ବନ୍ଧୁ, ଆପଣ ଏକ ଲୋକ କଥା ଶୁଣିଥିବେ, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। କରୋନା ପାଇଁ ମନ୍ଦିରରେ ବାଜୁନଥିଲା ଘଣ୍ଟି। ତେବେ ୟାକୁ ଦେଖି ନାହୁର ଭାଇ ନାମକ ଜଣେ ମୁସଲମାନ ବ୍ୟକ୍ତିଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିଲା। ମସଜିଦରେ ଯଦି ଅଜାନ ହୋଇପାରିଛି, ତାହେଲେ କାହିଁକି ମନ୍ଦିରରେ ଘଣ୍ଟି ବାଜିପାରିବନି? ଏହା ଭାବି ଭାବି ନାହୁର ଭାଇ ଚିନ୍ତାରେ ପଡ଼ିଗଲେ। ଆଉ ଏଥିପାଇଁ କ'ଣ କରିହେବ ତାହାକୁ ନେଇ ନୂଆ ନୂଆ ପ୍ଲାନ୍ କଲେ। ତାପରେ ନାହୁର ଭାଇ ନିଜର ବୁଦ୍ଧି ବଳରେ ଏମିତି କିଛି ଆବିଷ୍କାର କରାଇଲେ ଯେ ଯାହାକୁ ଦେଖି ମନ୍ଦିରର ଭକ୍ତ ଖୁସିରେ ଝୁମି ଉଠିଲେ। ନାହୁର ଭାଇ ୟୁଟ୍ୟୁବ୍ ଦେଖି କରୋନାରୁ ବଞ୍ଚିବା ପାଇଁ ସାନିଟାଇଜିଂ ଅଟୋମେଟେଡ୍ ମେସିନ୍ ପ୍ରସ୍ତୁତ କରିଛନ୍ତି। କରୋନା ସଂକ୍ରମଣଠାରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ନାହୁର ଭାଇ ବିଶ୍ୱପ୍ରସିଦ୍ଧ ପଶୁପତିନାଥ ମନ୍ଦିର ଘଣ୍ଟିରେ ସେନ୍ସର ଲଗାଇଛନ୍ତି, ଯାହାଦ୍ୱାରା 1.5 ଫୁଟ ଦୂରତାରେ ହାତ ରଖି ଆପଣ ଘଣ୍ଟିକୁ ନ ଛୁଇଁ ଏହାକୁ ବଜାଇ ପାରିବେ। 62 ବର୍ଷୀୟ ନାହୁର ଭାଇ ମଧ୍ୟପ୍ରଦେଶର ମନ୍ଦସୌରର ଏକ ଗାଁରେ ରୁହନ୍ତି। ନାହୁର ଭାଇ କୁହନ୍ତି ଯେ ଯଦି ଏକା ସାଥିରେ ଘଣ୍ଟି ଏବଂ ମସଜିଦରେ ଅଜାନ ହେବ, ତ ହୋଇପାରେ ଭଗବାନ ପ୍ରସନ୍ନ ହୋଇ କୃପା କରି ଆମମାନଙ୍କୁ ବହୁତ ଜଲ୍ଦି ଏହି କରୋନା ମହାମାରୀଠାରୁ ମୁକ୍ତି ଦେଇପାରନ୍ତି।
जब से कोरोना महामारी का चालू हुआ, लॉकडाउन हुआ, जब से ही घंटी के कोई छूना बिल्कुल नहीं, कोई हाथ नहीं लगाए, इसलिए बंद थी। तो मैंने सोचा कि क्यों ना दरबार की घंटी बजे, ताकि हम अजान होती है हमारी, अजान भी हम सुनते हैं, तो दरबार की घंटी भी सुने, वो भी बजना चाहिए, ताकि जल्दी से जल्दी कोरोना समाप्त हो। और मैंने ऐसा सेंसर द्वारा ऐसे मैंने सेंसर पे आप खाली हाथ रखो, छूना नहीं उसको, बगैर छुए घंटी बज जाती है।
ତେବେ ଏହାକୁ ନେଇ ଭକ୍ତ କୁହନ୍ତି, ପୂଜା କରିବାକୁ ହେଲେ ଘଣ୍ଟି ବଜାଇବା ଜରୁରୀ ବୋଲି କୁହାଯାଏ। ତେଣୁ ବିନା ଛୁଇଁବାରେ ଯଦି ଘଣ୍ଟି ବାଜିପାରୁଛି, ତେବେ ଏହା ଖୁବ୍ ଭଲ କଥା।
कोरोना जिस तरह से छूने से फैल रहा है, तो एक डर है सबके ही मन में कि कुछ घंटी और मंदिर जाते, घंटा बजाते तो उससे भी फैल सकता है। तो उसके निजात के लिए एक सेंसर के थ्रू बिना छुए घंटा बजता है।
ନାହୁର ଭାଇଙ୍କ କହିବା କଥା, ସବୁ ମନ୍ଦିରରେ ଯଦି ଏହିଭଳି ଘଣ୍ଟି ଲାଗେ, ତାହେଲେ ଖୁବ୍ ଶୀଘ୍ର ଲୋକମାନେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ, ଶ୍ରଦ୍ଧାପୂର୍ବକ ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିବେ, ତା ସହିତ ସଂକ୍ରମଣର ଭୟ ବି ରହିବ ନାହିଁ। ନାହୁର ଭାଇଙ୍କ ଏହି ଆବିଷ୍କାର ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଲାଭକାରୀ ହେବ, ଆଉ ଅନ୍ୟ କିଛି କାର୍ଯ୍ୟରେ ଏଭଳି କୌଶଳକୁ ମଧ୍ୟ ବ୍ୟବହାର କରିହେବ। Bureau report, K news Odisha.